ସୋ କାଲି ପ୍ରକାଶ ପାଇବ +3ର ଥାର୍ଡ଼ ମେରିଟ୍ ଲିଷ୍ଟ, ଯାହାକି ଥାର୍ଡ଼ ରାଉଣ୍ଡ ଆଡ଼ମିସନ୍। ତ ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟକୁ ନେଇ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରୁଛନ୍ତି କି ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟରେ ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ତ କେଉଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ନେମ୍ଟିକୁ ଆଗ ସିଲେକ୍ସନ୍ କରାଯିବ। ସୋ ଦେଖନ୍ତୁ, ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଛି, ତ ଆପଣମାନେ ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଯଦି କହିବା, କାଲି 4ଟା ପିଏମ୍ରେ ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବାକୁ ଯାଉଛି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ନେମ୍ ଆସିଥିଲା, ହେଲେ ସେମାନେ ଆଡ଼ମିସନ୍ କରିନଥିଲେ ବା ସ୍ଲାଇଡ୍ ଅପ୍ ମାରିଦେଇଥିଲେ, ଏମିତି ହଉ ଫ୍ଲୋଟ୍ ମାରିଦେଇଥିଲେ, ତ ସେମାନଙ୍କର ଏପର୍ଯ୍ୟନ୍ତ ସିଲେକ୍ସନ୍ ଆସିନି। ବା ଯେଉଁମାନେ ଫ୍ଲୋଟ୍ ଅପସନ୍କୁ ଚୁଜ୍ କରିଥିଲେ, ତ ସେମାନଙ୍କର ମଧ୍ୟ ଏପର୍ଯ୍ୟନ୍ତ ସିଲେକ୍ସନ୍ ଆସିନି। ତ ସେଇ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଆଗ ନେମ୍ଟିକୁ ସିଲେକ୍ସନ୍ କରାଯିବାର ବହୁତ ଚାନ୍ସେସ୍ ରହିଛି। ତ ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଏବେ +3 ପଢ଼ିବା ପାଇଁ ପିଲାମାନେ ରାଜି ହେଉନାହାନ୍ତି, ତ ବହୁତ ସାରା ସିଟ୍ ମଧ୍ୟ ଖାଲି ରହୁଛି। ତ ଯେଉଁମାନଙ୍କର ବି ଏପର୍ଯ୍ୟନ୍ତ ବିଲକୁଲ ସିଲେକ୍ସନ୍ ହେଇନି, ତ ସେମାନେ ଜମା ବି ହେଲେ ୱରିଡ୍ ହୁଅନ୍ତୁ ନାହିଁ। ତ ଦେଖିବେ, ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ନିହାତି ଭାବେ ନେମ୍ଟିକୁ ସିଲେକ୍ସନ୍ କରାଯିବ। ତ ଯଦି ତୁମର ଥାର୍ଡ଼ ସିଲେକ୍ସନ୍ରେ ନେମ୍ଟିକୁ ସିଲେକ୍ସନ୍ ନ କରାଯାଉଛି, ତାପରେ ତୁମର ୱେଟିଂ ଲିଷ୍ଟ ରହିଛି, ସେଥିରେ ଯାଇକି ଆପଣମାନେ ଆବେଦନ କରିବେ। ତ ୱେଟିଂ ଲିଷ୍ଟର ଫୁଲ୍ କ୍ରାଇଟେରିଆ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ସୋ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଯାଇକି ଭିଜିଟ୍ କରିପାରିବେ। ଦେନ୍ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।